ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରିଲିଜ୍ ହୋଇଯାଇଛି ନୂଆ ଓଡ଼ିଆ cinema from me to you. ଏହି ଓଡ଼ିଆ ଚଳଚ୍ଚିତ୍ରଟି ନିକଟସ୍ଥ ସିନେମା ହଲ୍ରେ ନଭେମ୍ବର 1 ତାରିଖରେ ମୁକ୍ତିଲାଭ କରିସାରିଛି। ଏହି ଓଡ଼ିଆ ସିନେମାକୁ ଦେଖିବା ପାଇଁ ଦର୍ଶକ ବନ୍ଧୁମାନେ ବେଶ ଏକ୍ସାଇଟେଡ୍ ଥିଲେ। କିନ୍ତୁ ଏ ସିନେମାଟି ରିଲିଜ୍ ପରେ ପରେ ଏହାର ଖବର ଆସିଛି, ଏ ସିନେମାଟି ସୁପରହିଟ୍ର ମାନ୍ୟତା ମଧ୍ୟ ପାଇଲାଣି। ଫ୍ରମ୍ ମି ଟୁ you, Rishta web entertainment ନିବେଦିତ ଫ୍ରମ୍ ମି ଟୁ your ପ୍ରେକ୍ଷାଳୟକୁ ଆସିଥିବା ଏହି ଓଡ଼ିଆ ସିନେମାରେ ନାୟକ ଦୁଇ ଜଣଙ୍କୁ ଦେଖିବାକୁ ପାଇବେ, ଜ୍ୟୋତି ଏବଂ ଅମ୍ଳାନଙ୍କୁ। ପ୍ରଥମ ଥର ଟେଲି ଧାରାବାହିକରୁ କ୍ୟାରିୟର ଆରମ୍ଭ କରିଥିବା ଶ୍ରଦ୍ଧାଙ୍କୁ ଏଥିରେ ନାୟିକା ଭୂମିକାରେ ଦେଖିବାକୁ ପାଇବେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଗୋଟିଏ ଟୁଇଷ୍ଟ ରହିଛି। ଗୋଟିଏ ନାୟିକା ବେଳେ ଦୁଇ ଦୁଇଟି ନାୟକ। ଶ୍ରଦ୍ଧା କାହାର ହେବେ ଏବଂ କାହାକୁ ନିଜର କରିବେ ଏହି ଓଡ଼ିଆ ଚଳଚ୍ଚିତ୍ର ଫ୍ରମ୍ ମି ଟୁ ୟୁରେ? ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଡେରି କରନ୍ତୁ ନାହିଁ। ଯେଉଁମାନେ ଦେଖିସାରିଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ, ଏ ସିନେମାଟି କେତେ ଜୋର ସଫଳତା ଦେଇ ଆସିଛି ଆପଣମାନଙ୍କୁ। ଆଉ ଯେଉଁମାନେ ସିନେମାଟିକୁ ଦେଖିନାହାନ୍ତି, ତେବେ ଏବେ ହିଁ ଯାଆନ୍ତୁ ନିକଟସ୍ଥ ସିନେମା ହଲ୍ରେ ଦେଖନ୍ତୁ ଫ୍ରମ୍ ମି ଟୁ you. ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିସାରିବା ପରେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଯାଆନ୍ତୁ, ଏ ସିନେମାଟି କେତେ ଜୋର ସଫଳତା ଦେଇ ଆସିଛି। ଫ୍ରମ୍ ମି ଟୁ you, ଅମ୍ଳାନ, ଜ୍ୟୋତି, ଶ୍ରଦ୍ଧାଙ୍କ ବ୍ୟତୀତ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ବିଜୟ ମହାନ୍ତି, ପିଣ୍ଟୁ ନନ୍ଦ, ପ୍ରଜ୍ଞା, ସ୍ମିତା ମହାନ୍ତି, ଶ୍ରୀଲା, ଜୀବନ ପଣ୍ଡା ଏବଂ ପ୍ରଜ୍ଞା ଆଦି ନାମୀ ଦାମୀ କଳାକାରଙ୍କୁ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ବସନ୍ତ ରାଜ ସାମଲଙ୍କ ରଚିତ ଗୀତଗୁଡ଼ିକ ସଙ୍ଗୀତ ଦେଇଛନ୍ତି ପ୍ରେମାନନ୍ଦ। ଏହି ଓଡ଼ିଆ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ହେମନ୍ତ କୁମାର ସାହୁ। କାର୍ଯ୍ୟକାରୀ ପ୍ରଯୋଜକ ରାଜେଶ କୁମାର ମହାନ୍ତି ଥିବାବେଳେ କ୍ରିଏଟିଭ୍ ହେଡ୍ରେ ଅଛନ୍ତି ଅଚିନ୍ତ୍ୟ ବେହେରା। ତେଣୁ ଏ ସିନେମାଟି କେତେ ଜୋର ସଫଳତା ଦେଇ ଆସିଛି ଆପଣମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ ଏବଂ ଦେଖି ସାରିବା ପରେ କେତେ ସଫଳତା ଅର୍ଜନ କଲେ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୁଁ ସେ କହିଲି, ବହୁତ ଭଲ ଟିମ୍ କାମ କରୁଛନ୍ତି। ମୋର ସେତିକି ଆଶା କି ସେ ଟିମ୍ଟା ଗୋଟେ ନୂଆ ଟିମ୍ ହିସାବରେ କାମ କରୁଛନ୍ତି। ଯେହେତୁ ପ୍ରଡ୍ୟୁସର ଡାଇରେକ୍ଟର ନୂଆ, ବଟ୍ ଆଉ ସବୁ ପୁରୁଣା ନେଇଛନ୍ତି। ସୋ ମୋର ସେତିକି ଆଶା କି ଫିଲ୍ମଟା ଭଲ ହେବ, ଫିଲ୍ମଟା ସେତିକି ଭଲ ଚାଲିବ।
ଆମ ଫ୍ରମ୍ ମି ଟୁ you ପୁରା ଟିମ୍ ତରଫରୁ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣଙ୍କ ନିକଟସ୍ଥ ହଲ୍କୁ ଯାଇକି ଫିଲ୍ମଟିକୁ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି ଏଇଟା ଦେଖିବା ପରେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଏଇଟା କେଉଁ ବି ସିନେମାରୁ କପି ହେଇନି, ଯେଉଁଟାକି ସମସ୍ତେ ଭାବନ୍ତି। ତ ଏଇଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏଥିରେ ଷ୍ଟୋରି ବହୁତ ହି ଭଲ ଅଛନ୍ତି।
ଫ୍ରମ୍ ମି ଟୁ you ଗୋଟେ ୟୁନିକ୍ ଫିଲ୍ମ ହେବ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଏଇ ଫିଲ୍ମଟା କୌଣସି ସାଉଥ୍ ମୁଭିରୁ କପି ବି ହେଇନି, ରିଅଲ୍ ଷ୍ଟୋରିକୁ ନେଇ କରାହେଇଛି। ଏଇଟାର ଡାଇରେକ୍ସନ୍ ଦେଇଛନ୍ତି ଆମର ହେମନ୍ତ କୁମାର ସାହୁ ସାର୍। ଆମେ ଆଶା କରୁଛୁ ଯେ ଏଇ ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣ ଆପଣଙ୍କ ନିକଟସ୍ଥ ହଲ୍କୁ ଯାଇ ଦେଖନ୍ତୁ।
ଏଇଟା ମୋର first movie From Me to You। ଯେହେତୁ ମୋର ଫାଷ୍ଟ ମୁଭି ଏଇଟା, ମୋର ଏଥିରେ ଗୋଟେ ମେଜର କ୍ୟାରେକ୍ଟର ରହିଛି, ଯେଉଁଟାକି ମୋର ବିଶ୍ୱାସ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏ ଫିଲ୍ମର ଡାଇରେକ୍ଟର ସାର୍ ହେଉଛନ୍ତି ହେମନ୍ତ କୁମାର ସାହୁ। ମୁଁ ନିଜକୁ ଲକି ଫିଲ୍ କରୁଛି କି ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ମୋତେ କାମ କରିବାକୁ ସୁଯୋଗ ମିଳିଛି। ବହୁତ ଖୁସି ଲାଗୁଛି।
ଆଜି ଆମର ଫ୍ରମ୍ ମି ଟୁ your premier show, ବହୁତ ହି ଖୁସି ଲାଗୁଛି। ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତେ ପ୍ରିମିୟର ଦେଖନ୍ତୁ ଆଣ୍ଡ ସେତିକି ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମକୁ ସେତିକି ବେଷ୍ଟ ୱିସେସ୍ ଦିଅନ୍ତୁ ଆଣ୍ଡ ସମସ୍ତେ ମୁଭି ଦେଖିବା ପାଇଁ ଆସନ୍ତୁ।
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ, ବହୁତ ଭଲ ଥିଲା।
ପିକ୍ଚରଟା ବହୁତ ବଢ଼ିଆ ହେଇଛି ମି ଟୁଟା। ଆଉ ହିରୋ ହିରୋଇନ୍ ତା ସାଙ୍ଗରେ ବି ଯେଉଁମାନେ ଭାଗ ନେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କର ରୋଲ୍ ବହୁତ ଭଲ ହେଇଛି। ଆଉ ମୋର ରିକ୍ୱେଷ୍ଟ, ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫିଲ୍ମଟା ମସ୍ତ ହେଇଛି, ପିକ୍ଚର ଗୋଟେ ୟୁନିକ୍ ଟାଇପ୍ର ହେଇଛି।
ଏତିକି କହିବୁ, ଫିଲ୍ମ ଅସମ୍ ହେଇଛି, ଅସମ୍ ଷ୍ଟୋରି। ଶ୍ରଦ୍ଧା ଦିଦି, ଅମ୍ଲାନ ଭାଇ, ଜ୍ୟୋତି ଭାଇ ସ୍ପେସିଆଲି ଅସମ୍ ମାନେ ଆକ୍ଟିଂ ହେଇଛି। ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
Love you. From Me to You ଜବରଦସ୍ତ ଫିଲ୍ମ ହେଇଛି, ମାନେ ରୋମାଣ୍ଟିକ୍ ଅଛି, କମେଡି ଅଛି। ଫ୍ରମ୍ ମି ଟୁ your title ସଙ୍ଗଟା ମସ୍ତ ହେଇଛି।
ଆଜି ପରଠୁ ସେମିତି କିଛି ବି କାମ କରିବନି ଯୋଉଥିପାଇଁ ମୋତେ ତମକୁ ଗାଳି କରିବାକୁ ପଡୁ ଆଉ ତମେ ମୋଠୁ ଦୂରେଇ ଯାଅ।
From me.